ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ସମସ୍ତେ ମାଛ ଖାଉଥିବେ, ମାଛ ଛିଞ୍ଚଡ଼ା ଖାଉଥିବେ ଏବଂ ମାଛରେ ବିଭିନ୍ନ ପ୍ରକାରର ରେସିପି ଖାଉଥିବେ। ସେସବୁ ସମସ୍ତେ ଖାଆନ୍ତି, କିନ୍ତୁ ମାଛର ମଞ୍ଜିକୁ ଖାଇବା ପାଇଁ ବହୁତ ଜଣ ଭଲ ପାଆନ୍ତିନି। ଏମିତିକି ମୁଁ ବି ମାଛର ମଞ୍ଜିକୁ ଖାଇବା ପାଇଁ ଜମା ବି ଭଲ ପାଏନି। ସେଇଥିପାଇଁ ଭାବିଲି କି ଯେଉଁମାନେ ବି ମାଛର ମଞ୍ଜି ଖାଉନାହାନ୍ତି, ସେଇମାନଙ୍କ ପାଇଁ ମୁଁ ଗୋଟେ ମାଛ ମଞ୍ଜିରେ ଗୋଟେ ଚଟପଟା ରେସିପି ବନେଇବି। ମାଛ ମଞ୍ଜିରେ ଆଜି ମୁଁ ଗୋଟେ ପକୋଡ଼ା ବନେଇଛି। ତ ମାଛ ମଞ୍ଜିରେ ସେ ପକୋଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଏଇଠି ପକୋଡ଼ା ବନେଇବା, ତ ସେଇଥିପାଇଁ ପ୍ରଥମେ ମାଛ ମଞ୍ଜି ଦରକାର। ମାଛର ମଞ୍ଜିକୁ ଆମେ ଗୋଟେ ଗିନାକୁ ବାହାର କରି ନେଇଛେ। ତାପରେ ଆମେ ଏଇଥିରେ 1ରୁ 2 ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେବା। କର୍ଣ୍ଣଫ୍ଲୋର ପକେଇଲେ ବହୁତ ଭଲ ଲାଗିବ, ତ ସେଇଥିପାଇଁ କର୍ଣ୍ଣଫ୍ଲୋରକୁ ଦେଇଦେବା। ତାପରେ ଆମେ ଏଇଥିରେ ମସଲାକୁ ଦେବା, ଚିକେନ୍ ମସଲା। ତାପରେ ଆମେ ଏବେ ଏଇଥିରେ ଅଳ୍ପ ଲଙ୍କାଗୁଣ୍ଡକୁ ଦେଇଦେବା। ଏବେ ଆମେ ଏଇଥିରେ ଅଳ୍ପ ହଳଦୀ ଗୁଣ୍ଡକୁ ଦେବା। ଏବେ ଆମେ ହଳଦୀ ଗୁଣ୍ଡକୁ ଦେଇଦେଲେ। ୟା ପରେ ଆମେ ଧନିଆ ଗୁଣ୍ଡକୁ ଦେବା। ଦେଖନ୍ତୁ, ଏଇଠି ଆମେ ମସଲା ଦେଇଦେଲେ, ତ ଇଏ କେମିତି ଦେଖାଯାଉଛି। ଆମେ ଅଦା, ରସୁଣ ଆଉ ଲଙ୍କାର ଗୋଟେ ଛେଚା ବନେଇଥିଲେ, ତ ସେଇ ଛେଚାକୁ ଏବେ ଏଇଥିରେ ପକେଇନେବା। ଏବେ ଏସବୁକୁ ଆମେ ପକେଇ ନେଲେ। ଆକୁ ଏବେ ଗୋଟେ ଚାମଚ ସାହାଯ୍ୟରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଗୋଳେଇ ନେଉଛି। ଏମିତି ଭଲ ଭାବରେ ଗୋଳେଇବେ। ମାଛର ମଞ୍ଜିକୁ ସମସ୍ତେ ଫୋପାଡ଼ି ଦିଅନ୍ତି, ନହେଲେ କେହି କେହି ଖାଆନ୍ତିନି, ବିରକ୍ତ ହୁଅନ୍ତି। ଏମିତି ପକୋଡ଼ା ବନେଇକି ଖାଇଲେ ଆଉ ମାଛ ମଞ୍ଜି ନଷ୍ଟ ହେବନି। ତ ସେଇଥିପାଇଁ ଆଜିର ଏଇ ମାଛ ମଞ୍ଜିର ରେସିପି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏବେ ଏଇଠି କେମିତି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଇଏ ପୁରା ଏଇଠି ମସଲା ସବୁଆଡ଼େ ଲାଗିଗଲାଣି। କର୍ଣ୍ଣଫ୍ଲୋରଟା ମୁଁ ଦେଲି, କାହିଁକିନା କର୍ଣ୍ଣଫ୍ଲୋର ଦେଲେ ଟିକେ ଟେଷ୍ଟଟା ଭଲ ଆସିବ, ତ ସେଇଥିପାଇଁ ଏଇଠି ଆମେ କର୍ଣ୍ଣଫ୍ଲୋର ଦେଲେ। କର୍ଣ୍ଣଫ୍ଲୋରକୁ ସ୍କିପ୍ କରିବେନି, କର୍ଣ୍ଣଫ୍ଲୋର ନିହାତି ଦେବେ। ଦେଖନ୍ତୁ, ଏବେ ଏଇଠି ଭଲ ଭାବରେ ଗୋଳେଇ ହେଇଗଲାଣି, ମସଲା ଗୁଡ଼ା ଭଲସେ ଲାଗିଗଲାଣି। ତାପରେ ଆକୁ ଆମେ ତେଲ କଡ଼େଇରେ ଅଳ୍ପ ତେଲ ଦେଇ ଏମିତି ଭଲ ଭାବରେ ଛାଣି ନେବା। ୟାକୁ ହାତରେ ତ ଛାଣି ହେବନି, ଏମିତି ସ୍ପୁନରେ ଟିକେ ଟିକେ ପକେଇବେ, କାହିଁକିନା ହାତରେ ୟାକୁ ଠିକ୍ରେ ଧରି ହେବନି। ତ ସେଇଥିପାଇଁ ଏମିତି ଚାମଚ ସାହାଯ୍ୟରେ ପକେଇବେ। ହାତରେ ପକେଇଲେ ଇଏ ହେବନି, ନଷ୍ଟ ହେଇଯିବ, ହାତରୁ ଖସିବନି। ଏମିତି ଚାମଚରେ ଅଳ୍ପ ଅଳ୍ପ ପକେଇଲେ କି ଇଏ ଚାମଚରୁ ଏମିତି ଭଲ ଭାବରେ ଟିକେ ଟିକେ ଖସିବ। ଦେଖନ୍ତୁ, ଏବେ ଯେଉଁ ଆମେ ଗୋଳେଇକି ରଖିଥିଲେ, ୟାକୁ ଏମିତି ଅଳ୍ପ ଟିକେ ଟିକେ କରିକି ଚାମଚରେ ବାହାର କରିକି ଦେଇଦେବା ଏମିତି। ଦେଖନ୍ତୁ, ଇଏ କେମିତି ଏବେ ଭଲ ଭାବରେ ଫୁଟୁଛି, କେତେ କଲରଫୁଲ୍ ଦେଖାଯାଉଛି ଏ ମାଛ ମଞ୍ଜି। ତାପରେ ଏବେ ମାଛ ମଞ୍ଜିକୁ ଆମେ ଛାଣି ନେବା ଗୋଟେ ପ୍ଲେଟ୍କୁ। ଏବେ ଇଏ ଏଇଠି ରେଡ଼ି ହେଇଗଲାଣି ମାଛ ମଞ୍ଜିର ପକୋଡ଼ା। ଏମିତି ଏଇଠି ଗିନାକୁ ବାହାର କରିନେବା। ଦେଖନ୍ତୁ, ଏବେ ଏଇଠି ଆମେ ସବୁ ପକୋଡ଼ାକୁ ଏମିତି ବାହାର କରିନେଲେ। ଇଏ ପୁରା ଗରମ ଅଛି, ହାତରେ ଲାଗିଯିବ, ତ ଆକୁ ଦେଖି ଚାହିଁ ଏମିତି ବାହାର କରିବେ, ନହେଲେ ହାତ ପୋଡ଼ିଯିବ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ମାଛ ମଞ୍ଜିର ପକୋଡ଼ା ରେଡ଼ି ହେଇଗଲା। ତ ଏଇ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ଇଏ ବହୁତ ଭଲ ବି ଲାଗିବ ଖାଇବା ପାଇଁ। ଆପଣମାନେ ବି ଏମିତି ଘରେ ବନେଇବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବେ। ଯେଉଁମାନଙ୍କର ମାଛ ମଞ୍ଜି ନଷ୍ଟ ହେଉଥିବ, ଆଜି ପରଠୁ ସେମାନଙ୍କର ମାଛ ମଞ୍ଜି ଆଉ ନଷ୍ଟ ହେବନି। ଏମିତି ପକୋଡ଼ା ବନେଇକି ଖାଇଦେବେ, ବହୁତ ଭଲ ଲାଗିବ। ମୁଁ ଭାବୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଏବେ ତ ଆପଣମାନେ ମାଛ ମଞ୍ଜିର ଏଇ ରେସିପିକୁ ଦେଖିଲେ କି ମାଛ ମଞ୍ଜିରେ ମୁଁ କେମିତି ପକୋଡ଼ା ବନାଉଛି। ଆଶା କି ଏଇ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ସେମିତିରେ ମୋର ସବୁ ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।